ବିଜୁ ଜନତା ଦଳ ଏକ ବିଶାଳ ଦଳ। ସାରା ରାଜ୍ୟରେ ଏତେ ଲୋକପ୍ରିୟତା ଆପଣାଇଥିଲା ଯେ 24 ବର୍ଷ ଧରି ଶାସନ କଲା। ଘରେ ଘରେ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗା ମଧ୍ୟ ତିଆରି କରିଥିଲା। ହେଲେ 6 ମାସ ପୂର୍ବରୁ ଯେଉଁ ଲୋକପ୍ରିୟତା ବିଜୁ ଜନତା ଦଳ ପାଖରେ ଥିଲା, ତାହା ଆଜି ଦେଖିବା ପାଇଁ ମିଳୁନାହିଁ। ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣିଥିବେ, ଚଳିତ ନିର୍ବାଚନରେ ବିଜେଡିକୁ ଯେଉଁଭଳି ଭାବେ ଝଟକା ଲାଗିଲା, କେବେ ବିଜେଡି ଏବଂ ବିଜେଡିର କର୍ମୀଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ କେହି କେବେ ଭୁଲି ପାରିବେ ନାହିଁ। ଲୋକସଭାରେ ଶୂନ୍ୟ ହୋଇଗଲା, ଅର୍ଥାତ୍ ଲୋକସଭାରେ ଗୋଟିଏ ବୋଲି ବି ସିଟ୍ ଜିତି ପାରିଲା ନାହିଁ। ଆଉ ରାଜ୍ୟସଭାରେ 9ଟି ସିଟ୍ ଯେଉଁ ବିଜେଡି ପାଖରେ ଥିଲା, ତାହା ବର୍ତ୍ତମାନ ପାଇଁ ଗୋଟିଏ ପରେ ଗୋଟିଏ ହାତରୁ ଖସୁଛି। ଯେଉଁ ରାଜ୍ୟସଭାକୁ ଯିବା ପାଇଁ ଦିନେ ବିଜେଡି ନେତାଙ୍କର ଲମ୍ବା ଲାଇନ୍ ଲାଗୁଥିଲା, ଆଜି ସେଇ ବିଜେଡି ନେତାମାନେ ଦଳ ବିରୁଦ୍ଧରେ ବିଷ ଉଦ୍ଗାର କରି ଦଳ ଛାଡ଼ୁଛନ୍ତି, ଯାହାକି ନବୀନଙ୍କ ଟେନସନ୍ ମଧ୍ୟ ବଢ଼ାଇ ଦେଇଛି। ପ୍ରଥମେ ମମତା ମହନ୍ତ ଦଳ ଛାଡ଼ିଲେ। ଦଳ ଛାଡ଼ିବାର ଅଧଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟିରେ ମିଶି ଏବେ ଭାରତୀୟ ଜନତା ପାର୍ଟିରୁ ରାଜ୍ୟସଭାକୁ ଯାଇଛନ୍ତି। ପରେ ତାଙ୍କରି ଧାରାରେ ସୁଜିତ କୁମାର ମଧ୍ୟ ଦଳ ଛାଡ଼ିଲେ। ଦଳ ଛାଡ଼ିବାର ଅଧଘଣ୍ଟା ପରେ, ଦଳ ପଦ ଛାଡ଼ିବାର ଅଧଘଣ୍ଟା ଭିତରେ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟରେ ମିଶିଲେ ଏବଂ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇପାରେ ବିଜେପି ବୋଲି ଚର୍ଚ୍ଚା ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ୟା ପରେ କାହା ପାଳି ପଡ଼ୁଛି, ଅର୍ଥାତ୍ ଏଥର ବିଜେପିର ଫୋକସ୍ କେଉଁ ରାଜ୍ୟସଭା ସାଂସଦ ଉପରେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡି ଖୁଆଡ଼ରୁ ଦୁଇ ଦୁଇ ଜଣ ସାଂସଦ ପଳାଇଯିବା ପରେ ଏବେ ଦଳର ମାନ ସମ୍ମାନ ଓ ସ୍ଥିତି ସଙ୍କଟରେ। କେଉଁ ମୁହୂର୍ତ୍ତରେ ଆଉ କେଉଁ ରାଜ୍ୟସଭା ସାଂସଦ ଦଳ ଛାଡ଼ିବେ, ତାହାକୁ ନେଇ ସମସ୍ତେ ସନ୍ଦେହରେ। ଅବସ୍ଥା ଏଭଳି ହୋଇଛି ଯେ ରାଜ୍ୟସଭାରେ ଥିବା ବିଜେଡିର 7 ଜଣ ସାଂସଦ ଏବେ ପରସ୍ପରକୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ଇସାରା ଇସାରାରେ ଜଣେ ଆଉ ଜଣ ଆଡ଼କୁ ଠାରି ଦେଉଥିବା କୁହାଯାଉଛି। ଏଣେ ବିଜେଡିରୁ ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦକୁ ନିଜ ଖାଳେଇରେ ପୂରାଇବା ପରେ ବିଜେପି ଶିବିରରେ ଉତ୍ସାହ। ଖୁଦ୍ ଦଳର ନେତାମାନେ କହୁଛନ୍ତି, "ଲଢ଼କେ ଲିଏ ଲୋକସଭା, ହସ୍କେ ଲେଙ୍ଗେ ରାଜ୍ୟସଭା।" ଅର୍ଥାତ୍ ଆମେ ଲଢ଼େଇ କରି ଲୋକସଭା ଜିତିଥିବା ବେଳେ ଏବେ ହସି ହସି ରାଜ୍ୟସଭା ନେଇଯିବୁ। ତେବେ ସୂଚନା ଅନୁସାରେ ଗତ ନିର୍ବାଚନରେ ବିଜେପି ଓଡ଼ିଶାର 20ଟି ଲୋକସଭା ଆସନ ମଧ୍ୟରୁ 19ଟି ହାତେଇ ନେଇଥିବା ବେଳେ ଗୋଟିଏ କଂଗ୍ରେସ ଖାତାକୁ ଯାଇଥିଲା। ସେହିଭଳି 10ଟି ରାଜ୍ୟସଭା ଆସନ ମଧ୍ୟରୁ ବିଜେଡିର 9 ଜଣ ସାଂସଦ ଥିବାବେଳେ ଆଉ ଜଣେ ସାଂସଦ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡିର ଅଧା ବୋଲି କୁହାଯାଉଥିଲା। କାରଣ ବିଜେପି ପ୍ରାର୍ଥୀ ହୋଇଥିବା ଅଶ୍ୱିନୀ ବୈଷ୍ଣବ ବିଜେଡି ସମର୍ଥନରେ ହିଁ ରାଜ୍ୟସଭାକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ବିଜେଡିର 9 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ ଇତିମଧ୍ୟରେ ମମତା ମହନ୍ତ, ସୁଜିତ କୁମାର ବିଜେଡି ଛାଡ଼ି ବିଜେପି ଶିବିରରେ ଯୋଗ ଦେଇଛନ୍ତି। ଦୁଇ ସାଂସଦ ଦଳ ଛାଡ଼ିବା ପରେ ଏବେ ବିଜେଡି ଗଡ଼ ରକ୍ଷା ପାଇଁ ଆପ୍ରାଣୀୟ ଉଦ୍ୟମ ଚଳାଇଛି। ସୋସିଆଲ ମିଡିଆରେ ସବୁକିଛି ଠିକ୍ଠାକ୍ ଅଛି ବୋଲି ପ୍ରଚାର କରିବାକୁ ସାଂସଦମାନଙ୍କୁ କୁହାଯାଇଛି। ଅନିଚ୍ଛା ସତ୍ତ୍ୱେ କିଛି ସାଂସଦ ସୋସିଆଲ ମିଡିଆ ବ୍ୟବହାର କରୁଥିବା ବେଳେ ଆଉ କିଛି ନୀରବ ରହୁଛନ୍ତି। ଦଳର ବରିଷ୍ଠ ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ସୋସିଆଲ ମିଡିଆ ଏବେ ଅନେକଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ କଥା କଥାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏକ୍ସରେ କଟାକ୍ଷ କରୁଥିବା ସସ୍ମିତ ଏବେ ନୀରବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କଟକର ଗୋଟିଏ ସଭାରେ ସସ୍ମିତଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ କି ସସ୍ମିତଙ୍କ ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣେ ବିଜେପି ଶିବିରରେ ଯୋଗ ଦେଇଥିବା ମମତା ମହନ୍ତ ଜୋର ଦେଇ କହିଛନ୍ତି ଯେ ବିଜେଡିର ଆଉ କିଛି ସାଂସଦ ଦଳ ଛାଡ଼ିପାରନ୍ତି। ମମତାଙ୍କର ଏ ଟିପ୍ପଣୀ ପରେ ଏବେ ରାଜ୍ୟ ରାଜନୀତି ସରଗରମ ହେଉଛି। ଏ ସମସ୍ତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବା ବିଜେଡି ସଭାପତି ଓ ଦଳର ନୀତି ନିର୍ଦ୍ଧାରକମାନଙ୍କ ଏକ ପ୍ରକାର ନିଦ ହଜାଇଥିବା ବେଳେ କିଭଳି ସଂଗଠନକୁ ରକ୍ଷା କରାଯାଇପାରିବ ଓ ଏ ସଂକ୍ରାନ୍ତରେ ତେର୍ଛା ବାଣ ମାରୁଥିବା ଅମର ଶତପଥୀଙ୍କ ଭଳି ବରିଷ୍ଠ ନେତାଙ୍କୁ ସାମ୍ନା କରାଯିବ, ତାହା ଏବେ ବଡ଼ ଆହ୍ୱାନ ହୋଇଛି। ସେ ଯାହା ହେଉନା କାହିଁକି, ବିଜେଡିର 7 ଜଣ ଯାକ ରାଜ୍ୟସଭା ସଦସ୍ୟ ଏବେ ନିଜ ଛାଇକୁ ବି ସହଜରେ ବିଶ୍ୱାସ କରିପାରୁନଥିବା ଲକ୍ଷ୍ୟ କରାଯାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।